ବିନା ପାରିଶ୍ରମିକରେ ଗରିବ ଓ ଆଦିବାସୀ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଦୁଇ ଜଣ ଉଦ୍ୟମୀ ଶିକ୍ଷକ। ଉମରକୋଟ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଚାଲିଛି ଛାତ୍ରଛାତ୍ରୀଙ୍କ ଅଭ୍ୟାସ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଶାରୀରିକ ବିକାଶର ତାଲିମ ନେଉଛନ୍ତି। କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କୁ ପ୍ରତିଷ୍ଠିତ କରାଇବା ସହ ରାଜ୍ୟ ତଥା ଦେଶ ପାଇଁ ମେଡାଲ ଜିତି ଗୌରବ ଆଣିବାର ରାସ୍ତା ଦେଖାଉଛନ୍ତି ଶିକ୍ଷକ ଏମ୍ ବିଜୟ କୁମାର ଏବଂ ସପନ ବୈରାଗୀ। କିଛି ପିଲା ଏଠାରେ ତାଲିମ ନେଇ ଜିଲ୍ଲା ପୋଲିସ, କ୍ରୀଡ଼ା ଶିକ୍ଷକ ଓ ଅଗ୍ନିବୀରରେ ମଧ୍ୟ ଚାକିରି ପାଇସାରିଛନ୍ତି। ପିଲାମାନଙ୍କ ସଫଳତା ସେମାନଙ୍କ ପାରିଶ୍ରମିକ ବୋଲି କୁହନ୍ତି ପ୍ରଶିକ୍ଷଣ ଦେଉଥିବା ଏହି ଶିକ୍ଷକ।
ଟୋଟାଲ ଉପରେ ଆମର 100 ପିଲା ଏଠି କୋଚିଂ ନେଉଛନ୍ତି ଫୁଟବଲ ଆଉ ଆଥଲେଟିକ୍ସରେ। ଆମ ଜିଲ୍ଲାରୁ ପାଖାପାଖି ଏଇଠି କୋଚିଂ ନେଇକି ଏଇ ଯେଉଁ 4-5 ବର୍ଷ ଭିତରେ 2ଟା PET teacher ଆଉ ତିନିଟା ପୋଲିସରେ, ଡିଷ୍ଟ୍ରିକ୍ଟ ପୋଲିସରେ ଚାକିରି ପାଇଛନ୍ତି। 2 ଜଣ PET ମାନେ ହେଲେ ଆଉ ଜଣେ ବର୍ତ୍ତମାନ ଏଇ ବର୍ଷ ଅଗ୍ନିବୀରରେ ବି ପାଇଛନ୍ତି।
କୌଣସି ପ୍ରକାର ଶୁଳ୍କ ନିଆ ହେଉନି। ଯେଉଁ ଆର୍ଥିକ ତାଙ୍କର ଅବସ୍ଥା ଦେଖିକରି ଆମେ ଆମର ଏଇ ଏରିଆର ଭଲ ଭଲ ଆଥଲେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଖରାପ ଅଛି, ସେମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ କୋଚିଂ ଦେଉଛୁ। ଆମର ଏଇଠୁ ପ୍ରାୟ ଚାରି ଜଣ ପିଲା ନ୍ୟାସନାଲ୍ ଯାଇଛନ୍ତି।
ପୂର୍ବରୁ ଏହି ଅଞ୍ଚଳରେ ପ୍ରତିଭାବାନ ଖେଳାଳିଙ୍କ ଉନ୍ନତି ପାଇଁ କୌଣସି ସୁବିଧା ନଥିଲା। ତେଣୁ 2019ରୁ ସ୍ଥାନୀୟ ପୌର ପରିଷଦ ସହ ଆଲୋଚନା କରି କୋଚିଂ ଆରମ୍ଭ କରିଥିଲେ ଏହି ଦୁଇ ଶିକ୍ଷକ। ମାତ୍ର 7ରୁ 8 ଜଣଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନରେ ଏବେ 100ରୁ ଅଧିକ ପିଲା ଅଛନ୍ତି। ଆରମ୍ଭରୁ ସଫଳତା ମିଳିନଥିଲେ ବି 2022 ପରଠାରୁ ପ୍ରତିବର୍ଷ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ 15ରୁ 16ଟି ମେଡାଲ ଜିତୁଛନ୍ତି କ୍ରୀଡ଼ାବିତ୍। 4 ଜଣ ଜାତୀୟ ସ୍ତରରେ, ଜଣେ ଅନ୍ତର୍ଜାତୀୟ ସ୍ତରରେ ଭାଗ ନେବାର ସୁଯୋଗ ପାଇଛନ୍ତି। 6 ଜଣ ସରକାରୀ ଚାକିରି ବି ପାଇସାରିଲେଣି।
ଇଣ୍ଡିଆନ୍ ଆର୍ମି ଅଗ୍ନିବୀରରେ କିଛି ଦିନ ତଳେ ମୁଁ ସିଲେକ୍ସନ୍ ହେଇଛି, ଯାହା ପାଇଁ ମୁଁ ଏବେ ଫାଇନାଲ୍ ମେରିଟ୍ ଲିଷ୍ଟ ବାକି ଅଛି, ଯାହାଦ୍ୱାରା ମୁଁ ପାଇଲେ ଇଣ୍ଡିଆନ୍ ଆର୍ମିରେ ଅଗ୍ନିବୀରରେ ଯାଇକି ଦେଶ ସେବା କରିବି। ମୁଁ ଆମ ସାଙ୍ଗମାନଙ୍କ ଦ୍ୱାରା ଜାଣିଲି ଯେ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମରେ ରହିକି 2 ଜଣ ସାର୍ ଅଛନ୍ତି, ସପନ ସାର୍ ଆଉ ଚିନା ସାର୍, ଯିଏ ଆମକୁ ମାଗଣା ଶିକ୍ଷା ଦେଉଛନ୍ତି। ସକାଳେ ସନ୍ଧ୍ୟା 2 ଟାଇମ୍ ଆମକୁ ପ୍ରାକ୍ଟିସ୍ କରାଉଛନ୍ତି।
ସ୍ପୋର୍ଟସ୍ ନେଇ କେମିତି କ୍ୟାରିୟର କରିବି, ତ ମୋତେ ସାର୍ ହିଁ ଉପଦେଶ ଦେଲେ କି ମୋତେ BPEd କରିବା ପାଇଁ। ମୁଁ BPEd join କଲି 2020ରେ। ତ 2020ରେ ମୋର BPEdଟା କମ୍ପ୍ଲିଟ୍ ହେଲା ଏବଂ 2024ରେ ମୁଁ ମୋର MPEd ବି କମ୍ପ୍ଲିଟ୍ କରିଛି ସାର୍। ଆସିକି ଏଇଠି ଆସନ୍ତୁ, ପିଲା ଟ୍ରେନିଂ ନିଅନ୍ତୁ ହେଲା। ତ ଏଇଠି ମାଗଣାରେ ଟ୍ରେନିଂଟା ଦିଆହେଉଛି ହେଲା। ତ ଆଉ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଆମକୁ ଯଦି ସାହାଯ୍ୟ ମିଳନ୍ତା, ତ ସାର୍ ଆମେ ବହୁତ ଖୁସି ହୁଅନ୍ତୁ ସାର୍।
ବର୍ତ୍ତମାନର ସ୍ୱାର୍ଥପର ଦୁନିଆରେ ଦୁଇ ଶିକ୍ଷକଙ୍କ ଏଭଳି ନିଷ୍ଠାପର ଉଦ୍ୟମ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।